ଜନଶୁଣାଣି ବେଳେ ଗୋଷ୍ଠୀ ସଂଘର୍ଷ, ଉଭୟ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ। ଘଟଣାସ୍ଥଳରେ ପୋଲିସ ମୁତୟନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ମହମ୍ମଦନଗର ପାଟଣା ପଞ୍ଚାୟତ ଶେଖ ସରାଇ ବାଲି ଖାଦାନ ନିଲାମ ନେଇ ସର୍ବସାଧାରଣରେ ଜନଶୁଣାଣି ବେଳେ ଗୋଷ୍ଠୀ ସଂଘର୍ଷ ହୋଇଛି। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀର ଶେଖ ସରାଇ ବାଲିଘାଟରୁ ବାଲି ଖନନ ପାଇଁ ପରିବେଶ ମଞ୍ଜୁରୀ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ବାଲିଘାଟ ମଞ୍ଜୁରୀକୁ ନେଇ କିଛି ଜନ ବିରୋଧ କରୁଥିବା ବେଳେ କିଛି ଚାଲୁ କରିବା ପାଇଁ ମଧ୍ୟ କିଛି ଲୋକେ ମତ ରଖିଥିଲେ। ଜନଶୁଣାଣି ଚାଲିଥିବା ବେଳେ ଉଭୟ ସପକ୍ଷ ଏବଂ ବିପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଆଉ ଜନଶୁଣାଣି ବନ୍ଦ ହୋଇଯାଇଥିଲା। ବାଲିଘାଟକୁ 2016ରେ ସୌମ୍ୟ ଦୀପ ଚକ୍ରବର୍ତ୍ତୀଙ୍କ ନାମରେ ଲିଜ୍ ଦିଆଯାଇଥିଲା। ଆରମ୍ଭ ହେବା ପୂର୍ବରୁ ଉକ୍ତ ବାଲିଘାଟଟି ବନ୍ଦ ହୋଇଯାଇଥିଲା। ଆଜି ମହମ୍ମଦନଗର ପାଟଣା ପଞ୍ଚାୟତ ପରିସରରେ ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂ, ଜଳେଶ୍ୱର ତହସିଲଦାର, ଏସ୍ଡିପିଓଙ୍କ ଉପସ୍ଥିତିରେ ବାଲି ଖାଦାନ ନିଲାମ ପାଇଁ ସର୍ବସାଧାରଣ ଜନଶୁଣାଣି ବେଳେ ଗଣ୍ଡଗୋଳ ହୋଇ ଜନଶୁଣାଣିକୁ ବନ୍ଦ କରାଯାଇଥିଲା।
ଆମେ ଚାହୁଁଛୁ ଯେ ଯେହେତୁ ବାଲି ଖାଦାନ ଏଠି ପାଖରେ ଅନ୍ୟ ଆଡ଼େ ଅଛି, ଯେତେବେଳେ ନଥିଲା ଅଲଗା କଥା ଥିଲା, ବର୍ତ୍ତମାନ ଖାଦାନ ଅଛି। ଦୀର୍ଘ ଦିନରୁ ଏଠି ଶେଖସରାଇ ଖାଦାନ ବନ୍ଦ ଅଛି। ଏବେ ମଧ୍ୟ ଚାହୁଁଛି ସେ ଖାଦାନ ଆମର ବନ୍ଦ ରହୁ ଏବଂ ଏଟା ପ୍ରଶାସନ ମଧ୍ୟ ସାଧାରଣ ଜନତାଙ୍କର ଭାବାବେଗକୁ ମଧ୍ୟ ସେମାନେ ସମ୍ମାନ ଦେବେ ବୋଲି ମୋର ଆଶା। ଆପଣମାନେ ଦେଖିଥିବେ, ଯେତିକି ଜନଶୁଣାଣି ହେଉଛୁ ତା ଭିତରୁ ପ୍ରାୟ 90% ଲୋକ ବିରୋଧ କରୁଥିବାର ଆପଣମାନଙ୍କ ନଜରକୁ ଆସୁଛି। ତେଣୁ ଯେଉଁ କେତେଜଣ ସମର୍ଥନ କରୁଛନ୍ତି, ସେମାନେ ଏ ପଞ୍ଚାୟତର ଲୋକ ନୁହନ୍ତି, ସେମାନେ ଏଠାକାର ଲୋକ ନୁହନ୍ତି, ଅନ୍ୟ ପଞ୍ଚାୟତରୁ ଆସିଛନ୍ତି, ଯେଠିକି ଆମର ଏଠାକାର ଭୌଗୋଳିକ ପରିସ୍ଥିତି ମଧ୍ୟରେ ବିଷୟରେ ମଧ୍ୟ ତାଙ୍କର ଜ୍ଞାନ ନାହିଁ। ଯେହେତୁ ତାଙ୍କୁ ଗୋଟେ ନୋଟିସ୍ ହେଇଛି, ତେଣୁ ସେମାନେ ଆସିକି କହୁଛନ୍ତି। ତେଣୁ ମୁଁ ଚାହୁଁଛି ଏ ବାଲି ଖାଦାନ ବନ୍ଦ ହେଉ ଏବଂ ଏଟାକୁ ଆମର ପ୍ରଶାସନ ମଧ୍ୟ ଆମର ଭାବାବେଗକୁ ସମ୍ମାନ ଦିଅନ୍ତୁ।
ପ୍ରାୟ ଦେଖିବାକୁ ଗଲେ ଆକ୍ଚୁଆଲି ଆମେ ପ୍ରାୟ ଯେଉଁ ଜନଶୁଣାଣିର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲୁ। ଆଉ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିଥିଲେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ପ୍ରାୟ 8-10 ଜଣ ଥିଲେ। କିନ୍ତୁ ଅନଫର୍ଚୁନେଟଲି ଗୋଟେ ତା ଭିତରେ କେତେ ଜଣଙ୍କର ଦୁଇ ପକ୍ଷ ଭିତରେ ଟିକେ ତାଙ୍କ ମନୋମାଳିନ୍ୟ ଥିଲା ବୋଧେ ପୂର୍ବ ଇଏରୁ ବୋଧେ, ସେଥିପାଇଁ ବୋଧେ ହଠାତ୍ କିନା ସେ ଜିନିଷ ଏସ୍କାଲେଟ୍। ତ ସେଇଟା ଆମର ତ ଏଇଠି ବି ସେମିତି ଦେଖିବାକୁ ଗଲେ ଆମେ ତ କିଛି ଡିସିସନ୍ ମାନେ ନେଇପାରିବୁନି। ଯାହା ବି କାଗଜପତ୍ର ଥିବ, ଯେଉଁଟା ଲିଖିତ ଦେଇଥିବେ, ସେଇଟା ବି ଯାଏ। ଆପଣଙ୍କର ଯେଉଁଟା ଆପତ୍ତି ଅଭିଯୋଗ ଥିବ କି ସଜେସନ୍ ଥିବ କିମ୍ବା କିଏ ଆପଣଙ୍କର ଯେଉଁ ପକ୍ଷ ରଖିଥିବେ ଆପଣଙ୍କର ସେ ପ୍ରୋଜେକ୍ଟ ଉପରେ, ସବୁଗୁଡ଼ାକ ସିଆକୁ ଯାଏ, ସେମାନେ ଡିସିସନ୍ ନିଅନ୍ତି। ଆମେ କେବଳ କଣ୍ଡକ୍ଟ କରିବୁ।
ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ସ୍ଥିତି କେମିତି? ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା, ଜନଶୁଣାଣି ମଧ୍ୟ ବନ୍ଦ କରିବାକୁ ପଡ଼ିଥିଲା, ଏବେ ସ୍ଥିତି କ'ଣ?
ଦେଖନ୍ତୁ ମଧୁସ୍ମିତା, ଏବେ ଯେହେତୁ ପୋଲିସ ସେଠାରେ ମୁତୟନ କରାଯାଇଛି, ପରିସ୍ଥିତି ଶାନ୍ତ ରହିଛି। ଯେହେତୁ ଯୋଉ ଜଳେଶ୍ୱର ତହସିଲ ଅନ୍ତର୍ଗତ ଯୋଉ ମହମ୍ମଦ ନାଗରା ପଞ୍ଚାୟତର ଶେଖସରାଇ ଏକ ବାଲି ଖାଦାନଟି ବନ୍ଦ ହୋଇଥିଲା, ତ ତାକୁ ପୁଣି ଥରେ ଚାଲୁ କରିବା ପାଇଁ ପ୍ରଶାସନ ତରଫରୁ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ହେଇଥିଲା। ତ ଯାହାକୁ ନେଇକି କିଛି ଯୋଉ ନଦୀ କୂଳବର୍ତ୍ତୀ ଅଞ୍ଚଳ କିଛି ସପକ୍ଷବାଦୀ ରହିଥିଲେ ମଧ୍ୟ ଏବଂ କିଛି ଲୋକ ତାକୁ ବାଲି ଖାଦାନ ବନ୍ଦ ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ସର୍ବଶୁଣାଣିରେ ମତ ପ୍ରକାଶ କରିଥିଲେ। ତାକୁ ନେଇକି ଉଭୟ ସପକ୍ଷବାଦୀ ବିପକ୍ଷ ମଧ୍ୟରେ ଯେହେତୁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ହାତାହାତି ମଧ୍ୟ ହେଇଥିଲା, ପୋଲିସ ଫୋର୍ସ ମଧ୍ୟ ଆଇନ ଶୃଙ୍ଖଳା ଦୃଷ୍ଟିରୁ ମୁତୟନ କରିଥିଲା। ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏହି ଜନଶୁଣାଣିକୁ ବାତିଲ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ଜନଶୁଣାଣି କରିବା ପରେ এই ବାଲି ଖାଦାନ ପୁଣି ଚାଲୁ ହେବ କି ନାହିଁ ତା ନିଷ୍ପତ୍ତି ନିଆଯିବ। ଏବେ ପରିସ୍ଥିତି ଯେହେତୁ ଶାନ୍ତ ରହିଛି, ତାକୁ ନେଇକି ସେଠାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମଧୁସ୍ମିତା।
ଓକେ, ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।